ବୁର୍ଲା ଭିସୁଟ୍ରେ ମିଛ କରୋନା ରିପୋର୍ଟ ନେଇ ତନାଘନା। ଆଣ୍ଟିଜେନ୍ କିଟ୍ ଯୋଗାଇଥିବା କମ୍ପାନୀ ଓସ୍କାର ମେଡିକେୟାରକୁ କାରଣ ଦର୍ଶାଅ ନୋଟିସ୍। 3 ଦିନ ଭିତରେ ଉତ୍ତର ଦେବା ପାଇଁ ନିର୍ଦ୍ଦେଶ। ବିଧାନସଭା ପରିସରରେ କୋଭିଡ ଟିକା ନେଲେ ବରିଷ୍ଠ ବିଧାୟକ। ଡିସ୍ପେନ୍ସାରୀରେ ବିଧାୟକ, ପୂର୍ବତନ ବିଧାୟକଙ୍କୁ ଦିଆଯାଉଛି ଭ୍ୟାକ୍ସିନ୍। ସେପଟେ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ବରିଷ୍ଠ ନାଗରିକଙ୍କର ଚାଲିଛି ଟିକାକରଣ। କୋରାପୁଟ ପୋଲିସକୁ ବଡ଼ ସଫଳତା। ଜବତ କଲା 8 କୋଟି ଟଙ୍କାର ଜାଲ ନୋଟ୍। ଛତିଶଗଡ଼ ଯାଉଥିବା ବେଳେ ସୁଙ୍କି ଆଉଟପୋଷ୍ଟ ନିକଟରୁ କାରରୁ ଜବତ, 3 ଅଟକ। ଅଜବ ଷ୍ଟାଇଲରେ ଲୁଟ୍। ଭଡ଼ାଟିଆ ସାଜି ସୁନା ଦୋକାନୀଙ୍କୁ ଲଗାଇଲେ ଚୁନା। ମାଲକାନଗିରି ବିବିଗୁଡ଼ା କଲୋନୀରୁ 35 ଲକ୍ଷର ସୁନା ଗହଣା ଏବଂ ନଗଦ 2 ଲକ୍ଷ ଟଙ୍କା ଲୁଟ୍। ମିଠାରେ ନିଶା ଦେଇ ସମସ୍ତଙ୍କୁ ବେହୋସ କଲେ ଦୁର୍ବୃତ୍ତ। ଏବର୍ଷ ମାର୍ଚ୍ଚରୁ ମେ 3 ମାସ ଜଳିବ ଉତ୍ତର ଭାରତ। ଓଡ଼ିଶାରେ ସାଧାରଣ ତାପମାତ୍ରାଠାରୁ 0.66 ଡିଗ୍ରୀ ଅଧିକ ତାତି ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗ ଡିଜି କହିଲେ, ବେଶୀ ଦିନ ରହିବ ହିଟ୍ୱେଭ୍। ସଫଳ ମୁକାବିଲା ପାଇଁ କେନ୍ଦ୍ର ରାଜ୍ୟ କରୁଛନ୍ତି ମିଳିତ ଆକ୍ସନ ପ୍ଲାନ୍। ଏବଂ ପଶ୍ଚିମବଙ୍ଗ ଓଡ଼ିଶା ସୀମା ବିବାଦ ସମାଧାନ ନେଇ ବାଲେଶ୍ୱରରେ ବୈଠକ। ଯୋଗଦେଲେ ମେଦିନୀପୁର ଏବଂ ବାଲେଶ୍ୱର ଜିଲ୍ଲାର ବରିଷ୍ଠ ଅଧିକାରୀ। ଗତକାଲି ଚିହ୍ନିତ ରେଫରେନ୍ସ ପଏଣ୍ଟଗୁଡ଼ିକୁ ମାପ କରି ପୋତାଯାଇଥିଲା ସୀମା ଖୁଣ୍ଟ।